ଆଜି ଆମେ ଲ୍ୟାପ୍ ୱାଇଣ୍ଡିଂ ବିଷୟରୁ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଡିସ୍କସନ୍ କରିବା। କେଉଁ ୱାଇଣ୍ଡିଂ ନା ଲ୍ୟାପ୍ ୱାଇଣ୍ଡିଂ ବିଷୟରୁ। କୋଶ୍ଚିନ୍ ନମ୍ବର 1, ଲ୍ୟାପ୍ ୱାଇଣ୍ଡିଂରେ ଫାର୍ଷ୍ଟ କୋଶ୍ଚିନ୍ କ'ଣ କହୁଛି ନା pole is equal to parallel path. Lap ୱାଇଣ୍ଡିଂର first question କ'ଣ କହୁଛି ନା pole is equal to parallel path. Lap ୱାଇଣ୍ଡିଂରେ ଯେତିକିଟା ପୋଲ୍ ସେତିକିଟା ପାରାଲାଲ ପାଥ୍। ମୁଁ କହିଲି ଲ୍ୟାପ୍ ୱାଇଣ୍ଡିଂରେ ଏକ୍ଜାମ୍ପଲ୍ ଦେଲି ଦୁଇଟା ପୋଲ୍, କେତେଟା ପାରାଲାଲ ପାଥ୍ ହେବ ନା ଦୁଇଟା ପାରାଲାଲ ପାଥ୍ ହେବ। ମୁଁ କହିଲି ଲ୍ୟାପ୍ ୱାଇଣ୍ଡିଂର ଫୋର୍ ପୋଲ୍, କେତେଟା ପାରାଲାଲ ପାଥ୍ ହେବ ନା ଚାରିଟା ପାରାଲାଲ ପାଥ୍ ହେବ। Question number 2, pole is equal to brush. Lap ୱାଇଣ୍ଡିଂରେ poll ଯେତିକି ବ୍ରସ୍ ସେତିକି। ମୁଁ କହିଲି ଲ୍ୟାପ୍ ୱାଇଣ୍ଡିଂରେ ଦୁଇଟା ପୋଲ୍ ଅଛି, ବ୍ରସ୍ କେତେଟା ହେବ? ଦୁଇଟା ପୋଲ୍ ହେବ, ଦୁଇଟା ବ୍ରସ୍ ହେବ। ମୁଁ କହିଲି ଲ୍ୟାପ୍ ୱାଇଣ୍ଡିଂରେ ଚାରିଟା ପୋଲ୍ ଅଛି, ବ୍ରସ୍ କେତେଟା ହେବ ନା ଚାରିଟା ବ୍ରସ୍ ହେବ, ଚାରିଟା ବ୍ରସ୍ ଲାଗିବ। ମନେ ରଖିବ, ପୋଲ୍ ଯେତିକି ପାରାଲାଲ ପାଥ୍ ସେତିକି, ନମ୍ବର ଅଫ୍ ବ୍ରସ୍ ସେତିକି। କୋଶ୍ଚିନ୍ ନମ୍ବର 3, ଏ ଲ୍ୟାପ୍ ୱାଇଣ୍ଡିଂକୁ ଆମେ ଗୋଟେ କହୁଛେ କମ୍ପ୍ଲିଟ୍ ୱାଇଣ୍ଡିଂ। ପଚାରିବ ଲ୍ୟାପ୍ ୱାଇଣ୍ଡିଂକୁ ଆମେ କେଉଁ ପ୍ରକାର ୱାଇଣ୍ଡିଂ କହୁଛେ ନା ଲ୍ୟାପ୍ ୱାଇଣ୍ଡିଂକୁ ଆମେ କମ୍ପ୍ଲିଟ୍ ୱାଇଣ୍ଡିଂ ବୋଲି କହୁଛେ। ପଚାରିବ କମ୍ପ୍ଲିଟ୍ ୱାଇଣ୍ଡିଂ କାହାକୁ କହୁଛେ ନା ଲ୍ୟାପ୍ ୱାଇଣ୍ଡିଂକୁ ଆମେ କମ୍ପ୍ଲିଟ୍ ୱାଇଣ୍ଡିଂ ବୋଲି କହୁଛେ। କେଉଁ ୱାଇଣ୍ଡିଂକୁ କମ୍ପ୍ଲିଟ୍ ୱାଇଣ୍ଡିଂ କହୁଛେ ନା ଲ୍ୟାପ୍ ୱାଇଣ୍ଡିଂକୁ ଆମେ କମ୍ପ୍ଲିଟ୍ ୱାଇଣ୍ଡିଂ ବୋଲି କହୁଛେ। Question number 4, lap winding always mechanically balance. ପଚାରିବ କେଉଁ winding mechanical balance? Lap winding mechanically balance. କେଉଁ ୱାଇଣ୍ଡିଂ ମେକାନିକାଲି ବାଲାନ୍ସ ନା ଲ୍ୟାପ୍ ୱାଇଣ୍ଡିଂ ମେକାନିକାଲି ବାଲାନ୍ସ। କେଉଁ ୱାଇଣ୍ଡିଂ ମେକାନିକାଲି ବାଲାନ୍ସ ନା lap winding mechanically balance. Question number 5, equalizer ring used. ପଚାରିବ କେଉଁ ୱାଇଣ୍ଡିଂରେ ଇକ୍ୱାଲାଇଜର ରିଙ୍ଗ ବ୍ୟବହାର କରାଯାଉଛି ନା ଲ୍ୟାପ୍ ୱାଇଣ୍ଡିଂରେ ଇକ୍ୱାଲାଇଜର ରିଙ୍ଗ ବ୍ୟବହାର କରାଯାଉଛି। ପଚାରିବ କେଉଁ ୱାଇଣ୍ଡିଂରେ ଇକ୍ୱାଲାଇଜର ରିଙ୍ଗ ବ୍ୟବହାର କରାଯାଉଛି ନା ଲ୍ୟାପ୍ ୱାଇଣ୍ଡିଂରେ ଇକ୍ୱାଲାଇଜର ରିଙ୍ଗ ବ୍ୟବହାର କରାଯାଉଛି। କେଉଁ ୱାଇଣ୍ଡିଂରେ ଇକ୍ୱାଲାଇଜର ରିଙ୍ଗ ବ୍ୟବହାର କରାଯାଉଛି ନା ଲ୍ୟାପ୍ ୱାଇଣ୍ଡିଂରେ ଇକ୍ୱାଲାଇଜର ରିଙ୍ଗ ବ୍ୟବହାର କରାଯାଉଛି। ଯେଉଁ ଇକ୍ୱାଲାଇଜର ରିଙ୍ଗ ବ୍ୟବହାର କରାଯାଉଛି ତାର କାମ କ'ଣ? Stop the circulating current. Circulating କରେଣ୍ଟକୁ stop କରିବ। ଇକ୍ୱାଲାଇଜର ରିଙ୍ଗର କାମ କ'ଣ? Stop circulating current, stop the circulating current. Circulating କରେଣ୍ଟକୁ ସେ ଷ୍ଟପ୍ କରିବ। ଇକ୍ୱାଲାଇଜର ରିଙ୍ଗର କାମ କ'ଣ? ଷ୍ଟପ୍ କରିବ ସର୍କୁଲେଟିଂ କରେଣ୍ଟକୁ। ଇକ୍ୱାଲାଇଜର ରିଙ୍ଗର କାମ କ'ଣ? ଷ୍ଟପ୍ କରିବ ସର୍କୁଲେଟିଂ କରେଣ୍ଟକୁ। କୋଶ୍ଚିନ୍ ନମ୍ବର 6, ଯେଉଁ ଇକ୍ୱାଲାଇଜର ରିଙ୍ଗ ୟୁଜ୍ କରାଯାଉଛି ଲ୍ୟାପ୍ ୱାଇଣ୍ଡିଂରେ କେତେ ଇକ୍ୱାଲାଇଜର ରିଙ୍ଗ କେତେଟା ବ୍ୟବହାର କରାଯାଉଛି ନା 2Z divided by P. Formula କ'ଣ? ଇକ୍ୱାଲାଇଜର ରିଙ୍ଗ କେତେଟା ବ୍ୟବହାର କରାଯାଉଛି ନା 2Z divided by P. Z ମାନେ number of armature conductor, P ମାନେ ହେଉଛି ପୋଲ୍। କେତେଟା ଇକ୍ୱାଲାଇଜର ରିଙ୍ଗ ବ୍ୟବହାର କରାଯାଉଛି ନା 2Z divided by P. 2Z divided by P. Z ହେଉଛି number of armature conductor, P ହେଉଛି ପୋଲ୍। କୋଶ୍ଚିନ୍ ନମ୍ବର 7, ଇକ୍ୱାଲାଇଜର ରିଙ୍ଗ। ପଚାରିବ ଇକ୍ୱାଲାଇଜର ରିଙ୍ଗ ଯେଉଁ ବ୍ୟବହାର କରାଯାଉଛି ଲ୍ୟାପ୍ ୱାଇଣ୍ଡିଂରେ କେଉଁ କେଉଁ ଜେନେରେଟରରେ ଆମେ ଇକ୍ୱାଲାଇଜର ରିଙ୍ଗ ବ୍ୟବହାର କରୁଛେ? କେଉଁ କେଉଁ ଜେନେରେଟରରେ ଆମେ ଇକ୍ୱାଲାଇଜର ରିଙ୍ଗ ବ୍ୟବହାର କରୁଛେ ନା series generator, flat compound generator, under compound generator. ଏଇ ତିନିଟା ଜେନେରେଟରରେ ଆମେ ଇକ୍ୱାଲାଇଜର ରିଙ୍ଗକୁ ବ୍ୟବହାର କରୁଛେ। କେଉଁ ତିନିଟା ଜେନେରେଟରରେ ଆମେ ଇକ୍ୱାଲାଇଜର ରିଙ୍ଗକୁ ବ୍ୟବହାର କରୁଛେ? ଆନ୍ସର କ'ଣ? Series generator, flat compound generator, under compound generator. ଏଇ ତିନିଟା ଜେନେରେଟରରେ ଆମେ ଇକ୍ୱାଲାଇଜର ରିଙ୍ଗ ବ୍ୟବହାର କରୁଛୁ। କେଉଁ ତିନିଟା ଜେନେରେଟରରେ ଆମେ ଇକ୍ୱାଲାଇଜର ରିଙ୍ଗ ବ୍ୟବହାର କରୁଛୁ? Series generator, flat compound generator ଆଉ ଅଣ୍ଡର କମ୍ପାଉଣ୍ଡ ଜେନେରେଟରରେ ଆମେ ଇକ୍ୱାଲାଇଜର ରିଙ୍ଗ ବ୍ୟବହାର କରୁଛୁ। କୋଶ୍ଚିନ୍ ନମ୍ବର 8, ଆପ୍ଲିକେସନ୍। ଏ ଆପ୍ଲିକେସନ୍ କ'ଣ? ଏ ଲ୍ୟାପ୍ ୱାଇଣ୍ଡିଂକୁ ଆମେ କେଉଁଠି ବ୍ୟବହାର କରୁଛୁ ନା ୱେଲ୍ଡିଂ ଜେନେରେଟରରେ ଆମେ ଲ୍ୟାପ୍ ୱାଇଣ୍ଡିଂକୁ ବ୍ୟବହାର କରୁଛୁ। ପଚାରିବ କେଉଁଠି ଆମେ ଲ୍ୟାପ୍ ୱାଇଣ୍ଡିଂକୁ ବ୍ୟବହାର କରୁଛୁ ନା ୱେଲ୍ଡିଂ ଜେନେରେଟରରେ ଆମେ ଲ୍ୟାପ୍ ୱାଇଣ୍ଡିଂକୁ ବ୍ୟବହାର କରୁଛୁ। କୋଶ୍ଚିନ୍ ନମ୍ବର 9। କୋଶ୍ଚିନ୍ ନମ୍ବର 9 କ'ଣ କହୁଛି? କେଉଁଠି ୟୁଜ୍ କରାଯାଉଛି ଲ୍ୟାପ୍ ୱାଇଣ୍ଡିଂକୁ? କେଉଁଠି ବ୍ୟବହାର କରାଯାଉଛି ନା ଲୋ ଭୋଲ୍ଟେଜ୍ ହାଇ କରେଣ୍ଟ ଆପ୍ଲିକେସନରେ ଆମେ ଲ୍ୟାପ୍ ୱାଇଣ୍ଡିଂକୁ ୟୁଜ୍ କରୁଛୁ। ଏଇଟା ଭେରି ଇମ୍ପୋର୍ଟାଣ୍ଟ, ମ୍ୟାକ୍ସିମମ୍ ଏକ୍ଜାମରେ କୋଶ୍ଚିନ୍ଟା ରିପିଟ୍ କରାଉଛି। ଲ୍ୟାପ୍ ୱାଇଣ୍ଡିଂ କେଉଁଠି ବ୍ୟବହାର କରାଯାଉଛି? Low voltage high current. Low voltage high current ଆପ୍ଲିକେସନରେ ଆମେ ଲ୍ୟାପ୍ ୱାଇଣ୍ଡିଂକୁ ବ୍ୟବହାର କରୁଛେ। କେଉଁ ଜାଗାରେ ଆମେ ଲ୍ୟାପ୍ ୱାଇଣ୍ଡିଂକୁ ବ୍ୟବହାର କରୁଛେ? ଲୋ ଭୋଲ୍ଟେଜ୍ ହାଇ କରେଣ୍ଟ ଆପ୍ଲିକେସନରେ ଆମେ କ'ଣ କରୁଛେ? ଲ୍ୟାପ୍ ୱାଇଣ୍ଡିଂକୁ ବ୍ୟବହାର କରୁଛେ। Question number 10। Question number 10 କ'ଣ କହୁଛି? ଲ୍ୟାପ୍ ୱାଇଣ୍ଡିଂରେ ଯେଉଁ ଜେନେରେଟେଡ୍ ଇଏମ୍ଏଫ୍ ହେଉଛି, ଲ୍ୟାପ୍ ୱାଇଣ୍ଡିଂରେ ଯେଉଁ ଜେନେରେଟେଡ୍ ଇଏମ୍ଏଫ୍ ହେଉଛି ଇଜି, ତାର ଫର୍ମୁଲା କ'ଣ? P phi Z N divided by 60 A. P phi Z N divided by 60 A. P ହେଉଛି ପୋଲ୍, ଫାଇ ହେଉଛି ଫ୍ଲକ୍ସ, ଜେଡ୍ ହେଉଛି number of armature conductor, N ହେଉଛି ସ୍ପିଡ୍, ଏ ହେଉଛି ପାରାଲାଲ ପାଥ୍। ପି ହେଉଛି ପୋଲ୍, ଫାଇ ହେଉଛି ଫ୍ଲକ୍ସ, Z ହେଉଛି number of armature conductor, N ହେଉଛି ସ୍ପିଡ୍, ଏ ହେଉଛି parallel path. P A equal ଯେହେତୁ କ୍ୟାନସଲ୍ ହେଇଯିବ, ଇଜିର formula phi Z N divided by 60। ସେଥିପାଇଁ କୋଶ୍ଚିନ୍ ନମ୍ବର 11 କହୁଛି କ'ଣ? ଲ୍ୟାପ୍ ୱାଇଣ୍ଡିଂରେ ଇଣ୍ଡିପେଣ୍ଡେଣ୍ଟ ଅଫ୍ ପୋଲ୍। ପଚାରିବ, ପୋଲ୍ ଉପରେ ଲ୍ୟାପ୍ ୱାଇଣ୍ଡିଂ କୌଣସି ନିର୍ଭର କରୁନାହିଁ, ଇଣ୍ଡିପେଣ୍ଡେଣ୍ଟ ଅଫ୍ ପୋଲ୍। ଲ୍ୟାପ୍ ୱାଇଣ୍ଡିଂର ଜେନେରେଟେଡ୍ ଇଏମ୍ଏଫ୍ କେତେ? Eg is equal to phi Z N divided by 60। କ'ଣ ପାଇଁ ପି ଏ କ୍ୟାନସଲ୍ ହେଲା ନା ଲ୍ୟାପ୍ ୱାଇଣ୍ଡିଂରେ pole is equal to parallel path ଆଉ independent of pole. Question number 12, ଯଦି ମଲ୍ଟିପ୍ଲିସିଟି ଦେଲା, ମଲ୍ଟିପ୍ଲିସିଟି ଫ୍ୟାକ୍ଟର ମାନେ m is equal to 1 simplex winding ପାଇଁ, m is equal to 2 duplex winding ପାଇଁ, m is equal to 3 triplex winding ପାଇଁ। ସିମ୍ପ୍ଲେକ୍ସ ୱାଇଣ୍ଡିଂ ପାଇଁ ମଲ୍ଟିପ୍ଲିସିଟିର ଭ୍ୟାଲୁ, m ର ଭ୍ୟାଲୁ କେତେ? 1। ଡୁପ୍ଲେକ୍ସ ୱାଇଣ୍ଡିଂ ପାଇଁ m ର ଭ୍ୟାଲୁ କେତେ? 2। ଟ୍ରିପ୍ଲେକ୍ସ ୱାଇଣ୍ଡିଂ ପାଇଁ m ର ଭ୍ୟାଲୁ କେତେ? 3। ଭେରି ଇମ୍ପୋର୍ଟାଣ୍ଟ। M ର ଭ୍ୟାଲୁ 1 କାହା ପାଇଁ? ସିମ୍ପ୍ଲେକ୍ସ ୱାଇଣ୍ଡିଂ ପାଇଁ। M ର ଭ୍ୟାଲୁ 2 କାହା ପାଇଁ? ଡୁପ୍ଲେକ୍ସ ୱାଇଣ୍ଡିଂ ପାଇଁ। M ର ଭ୍ୟାଲୁ 3 କାହା ପାଇଁ ନା ଟ୍ରିପ୍ଲେକ୍ସ ୱାଇଣ୍ଡିଂ ପାଇଁ। କୋଶ୍ଚିନ୍ ନମ୍ବର 13 ପଚାରିବ, ଏ ଲ୍ୟାପ୍ ୱାଇଣ୍ଡିଂକୁ କେଉଁ ପ୍ରକାର ୱାଇଣ୍ଡିଂ କହୁଛନ୍ତି ନା ଲ୍ୟାପ୍ ୱାଇଣ୍ଡିଂକୁ ପାରାଲାଲ ୱାଇଣ୍ଡିଂ କହୁଛନ୍ତି। ଲ୍ୟାପ୍ ୱାଇଣ୍ଡିଂକୁ କେଉଁ ପ୍ରକାର ୱାଇଣ୍ଡିଂ କହୁଛନ୍ତି? ଭେରି ଇମ୍ପୋର୍ଟାଣ୍ଟ। ନା ଲ୍ୟାପ୍ ୱାଇଣ୍ଡିଂକୁ ପାରାଲାଲ ୱାଇଣ୍ଡିଂ କହୁଛନ୍ତି। ଲ୍ୟାପ୍ ୱାଇଣ୍ଡିଂକୁ କେଉଁ ୱାଇଣ୍ଡିଂ କହୁଛନ୍ତି ନା ପାରାଲାଲ ୱାଇଣ୍ଡିଂ କହୁଛନ୍ତି। ଲ୍ୟାପ୍ 14 ନମ୍ବର କୋଶ୍ଚିନ୍, ଲ୍ୟାପ୍ ୱାଇଣ୍ଡିଂରେ କେତେଟା ପିଚ୍ ନା ଚାରିଟା ପିଚ୍। କେତେଟା ପିଚ୍ ନା ପାଞ୍ଚଟା ପିଚ୍। କେତେଟା ପିଚ୍ ନା ପାଞ୍ଚଟା ପିଚ୍। ଗୋଟେ ହେଉଛି ବ୍ୟାକ୍ ପିଚ୍, ଆଉ ଗୋଟେ ହେଉଛି ଫ୍ରଣ୍ଟ ପିଚ୍, ଗୋଟେ ହେଉଛି ୱାଇଣ୍ଡିଂ ପିଚ୍, ଗୋଟେ ହେଉଛି କମ୍ୟୁଟେଟର ପିଚ୍, ଆଉ ଗୋଟେ ହେଉଛି ଆଭରେଜ ପିଚ୍। କେତେଟା ପିଚ୍ ନା ପାଞ୍ଚଟା pitch: back pitch, front pitch, winding pitch, commutator pitch, average pitch. Question ଆସୁଛି ୱାଇଣ୍ଡିଂ ପିଚ୍, ୱାଇଣ୍ଡିଂ ପିଚ୍ରୁ କୋଶ୍ଚିନ୍ ଆସୁଛି, କମ୍ୟୁଟେଟର ପିଚ୍ରୁ କୋଶ୍ଚିନ୍ ଆସୁଛି, ଆଭରେଜ ପିଚ୍ରୁ କୋଶ୍ଚିନ୍ ଆସୁଛି। ତିନିଟା ପିଚ୍ରୁ କୋଶ୍ଚିନ୍ ଆସୁଛି। ତିନିଟା ପିଚ୍ରୁ winding pitch, commutator pitch, average pitch. Winding ପିଚ୍ର formula କ'ଣ? Y W is equal to, Y ମାନେ ପିଚ୍, ଡବ୍ଲୁ ମାନେ ୱାଇଣ୍ଡିଂ। ୱାଇଣ୍ଡିଂ ପିଚ୍ର ଫର୍ମୁଲା ହେଉଛି 2 ଇଣ୍ଟୁ କମ୍ୟୁଟେଟର ପିଚ୍, ଆଉ ଗୋଟେ କ'ଣ ନା back pitch minus front pitch. Back pitch minus front pitch is equal to winding pitch. Back pitch minus front pitch is equal to winding pitch. ନହେଲେ 2 into commutator pitch is equal to winding pitch. ଯେଉଁ ଫର୍ମୁଲା ପକେଇକି ତମେ ପ୍ରୋବ୍ଲେମରେ ଆନ୍ସର ବାହାର କରିପାରିବ। ୱାଇଣ୍ଡିଂ ପିଚ୍ର ଫର୍ମୁଲା ହେଉଛି back pitch minus front pitch, ଆଉ ଅଦର ଫର୍ମୁଲା ହେଉଛି 2 into commutator pitch. Commutator ପିଚ୍ର formula କ'ଣ? Plus or minus M. Plus କ'ଣ ପାଇଁ ନା ପ୍ରୋଗ୍ରେସିଭ୍ ୱାଇଣ୍ଡିଂ ପାଇଁ, ମାଇନସ୍ କ'ଣ ପାଇଁ? ରିଟ୍ରୋଗ୍ରେସିଭ୍ ୱାଇଣ୍ଡିଂ ପାଇଁ। ପ୍ଲସ୍ କ'ଣ ପାଇଁ? ପ୍ରୋଗ୍ରେସିଭ୍ ୱାଇଣ୍ଡିଂ ପାଇଁ। ମାଇନସ୍ କ'ଣ ପାଇଁ? ରିଟ୍ରୋଗ୍ରେସିଭ୍ ୱାଇଣ୍ଡିଂ ପାଇଁ। ଆଭରେଜ ପିଚ୍ର ଫର୍ମୁଲା କ'ଣ? ଆଭରେଜ ପିଚ୍ର ଫର୍ମୁଲା କ'ଣ ନା Y A is equal to back pitch plus front pitch divided by 2। Average ପିଚ୍ର formula କ'ଣ ନା back pitch plus front pitch divided by 2। Problems କ'ଣ ପଚାରିବ? କୋଶ୍ଚିନ୍ ନମ୍ବର 15 ଗୋଟେ ପ୍ରୋବ୍ଲେମ୍ସ ପଚାରୁଛି, current through each conductor. Lap ୱାଇଣ୍ଡିଂରେ ପଚାରିବ କରେଣ୍ଟ ଥ୍ରୋ ଇଚ୍ କଣ୍ଡକ୍ଟରର ଫର୍ମୁଲା କ'ଣ? I A, armature current divided by A ମାନେ ପାରାଲାଲ ପାଥ୍। I A ମାନେ armature current divided by parallel path. ପଚାରିବ କ'ଣ? ଆର୍ମେଚର କରେଣ୍ଟ ଦେଲା 100 ଆମ୍ପିୟର, ଗୋଟେ ଏକ୍ଜାମ୍ପଲ୍ ନେଉଛି, ଆର୍ମେଚର କରେଣ୍ଟ ଦେଲା 100 ଆମ୍ପିୟର, ପାରାଲାଲ ପାଥ୍ ଦେଲା 4। ପଚାରିବ current through each conductor, current through each conductor ହେଲେ କ'ଣ ନା 100 by 4 is equal to 25 ampere. ପଚାରିବ current through each conductor lap winding case, I A ମାନେ armature current divided by A. Question number 16 problems କ'ଣ ପଚାରିବ? Total armature resistance. Total armature resistance problem 2ରେ କ'ଣ ପଚାରୁଛି ନା ଗୋଟେ ଲ୍ୟାପ୍ ୱାଇଣ୍ଡିଂର ଟୋଟାଲ ଆର୍ମେଚର ରେଜିଷ୍ଟାନ୍ସର ଭ୍ୟାଲୁ କେତେ? X into Z divided by A square. X into Z divided by A square. X କ'ଣ? Resistance of one conductor. X କ'ଣ? Resistance of one conductor. Z କ'ଣ? Number of conductor. Z କ'ଣ ନା ନମ୍ବର ଅଫ୍ କଣ୍ଡକ୍ଟର। ଏ କ'ଣ ନା ପାରାଲାଲ ପାଥ୍। ଏଭଳିଆ ପ୍ରୋବ୍ଲେମ୍ ଦେବ, ରେଜିଷ୍ଟାନ୍ସ ଅନ୍ ୱାନ୍ କଣ୍ଡକ୍ଟର ଦେବ, ନମ୍ବର ଅଫ୍ କଣ୍ଡକ୍ଟର ଦେବ, ପାରାଲାଲ ପାଥ୍ ହେବ। ତମକୁ ଟୋଟାଲ ଆର୍ମେଚର ରେଜିଷ୍ଟାନ୍ସର ଭ୍ୟାଲୁ ଫାଇଣ୍ଡ ଆଉଟ୍ କରିବା ପାଇଁ ଇଜିଲି ଫର୍ମୁଲା ପୁଟ୍ କରିବ, ଆନ୍ସର ବାହାରି ପଡ଼ିବ। କୋଶ୍ଚିନ୍ ନମ୍ବର 17 କ'ଣ ପଚାରିବ ନା problem 3, number of parallel path calculation କରିବାକୁ ଦେବ। Number of parallel path calculation କରିବାକୁ ଦେବ, ଫର୍ମୁଲା କ'ଣ? ଏମ୍ ଇଣ୍ଟୁ ଏ। ଏମ୍ କ'ଣ ନା ମଲ୍ଟିପ୍ଲିସିଟି ଫ୍ୟାକ୍ଟର, ଏ ହେଉଛି ପାରାଲାଲ ପାଥ୍। ପଚାରିବ ଏକ୍ଜାମ୍ପଲ୍ କ'ଣ ଗୋଟେ ନା ପୋଲ୍ର ଭ୍ୟାଲୁ 4, ଗୋଟେ ଡୁପ୍ଲେକ୍ସ ଲ୍ୟାପ୍ ୱାଇଣ୍ଡିଂ, ତାହେଲେ ପାରାଲାଲ ପାଥ୍ କେତେ ହେବ? କ'ଣ? ଏମ୍ ପି, ଏମ୍ ହେଉଛି ମଲ୍ଟିପ୍ଲିସିଟି ଫ୍ୟାକ୍ଟର, ଡୁପ୍ଲେକ୍ସ ପାଇଁ 2 ଇଣ୍ଟୁ ପୋଲ୍ ପାଇଁ 4, 2 into 4 is equal to 8। ଏତିକି ଜିନିଷ ପଚାରୁଛି ଲ୍ୟାପ୍ ୱାଇଣ୍ଡିଂର। ଚାଲ, ଆଉ ଥରେ ରିଭିଜନ କରିଦେବା କ'ଣ କ'ଣ ଲ୍ୟାପ୍ ୱାଇଣ୍ଡିଂରୁ ଶିଖିଲେ ନା। ଲ୍ୟାପ୍ ୱାଇଣ୍ଡିଂ ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଶିଖିଲେ ଲ୍ୟାପ୍ ୱାଇଣ୍ଡିଂର? ନା ଲ୍ୟାପ୍ ୱାଇଣ୍ଡିଂର ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି pole is equal to parallel path. Second question କ'ଣ? Pole is equal to brush. Third question କ'ଣ? ଲ୍ୟାପ୍ ୱାଇଣ୍ଡିଂକୁ ଗୋଟେ କମ୍ପ୍ଲିଟ୍ ୱାଇଣ୍ଡିଂ କହୁଛନ୍ତି। ମେକାନିକାଲି ବାଲାନ୍ସ, ଇକ୍ୱାଲାଇଜର ରିଙ୍ଗ ୟୁଜ୍ କରାଯାଉଛି। ଇକ୍ୱାଲାଇଜର ରିଙ୍ଗର କାମ କ'ଣ ନା ଷ୍ଟପ୍ କରୁଛି ସର୍କୁଲେଟିଂ କରେଣ୍ଟକୁ। ଇକ୍ୱାଲାଇଜର ରିଙ୍ଗର ଫର୍ମୁଲା କ'ଣ? 2Z divided by P. Equalizer ring କେଉଁ ଜେନେରେଟର ୟୁଜ୍ କରାଯାଉଛି? Series generator, flat compound generator, under compound generator use କରାଯାଉଛି। ଲ୍ୟାପ୍ ୱାଇଣ୍ଡିଂ କେଉଁ ଆପ୍ଲିକେସନ୍ ୟୁଜ୍ କରାଯାଉଛି? ୱେଲ୍ଡିଂ ଜେନେରେଟରରେ। ଲ୍ୟାପ୍ ୱାଇଣ୍ଡିଂ କେଉଁଠି ୟୁଜ୍ କରାଯାଉଛି? ଲୋ ଭୋଲ୍ଟେଜ୍ ହାଇ କରେଣ୍ଟ ଆପ୍ଲିକେସନରେ। ଲ୍ୟାପ୍ ୱାଇଣ୍ଡିଂର ଇଜିର ଫର୍ମୁଲା, ଜେନେରେଟେଡ୍ ଇଏମ୍ଏଫ୍ର formula P phi Z N divided by 60 A। P A cancel ହେଲେ phi Z N by 60 A। Lap winding independent of pole, pole ଉପରେ ଇଣ୍ଡିପେଣ୍ଡେଣ୍ଟ ନୁହଁ। କ୍ୱେଶ୍ଚିନ୍ ନମ୍ବର 12 କ'ଣ? Multiplicity factor M is equal to 1 simplex winding ପାଇଁ, M is equal to 2 duplex winding ପାଇଁ, M is equal to 3 triplex winding ପାଇଁ। ତାପରେ ଲ୍ୟାପ୍ ୱାଇଣ୍ଡିଂକୁ ଆମେ ପାରାଲାଲ ୟୁଜ୍ ୱାଇଣ୍ଡିଂ କହୁଛେ। Pitch, back pitch, front pitch, winding pitch, commutator pitch, average pitch, ପାଞ୍ଚଟା ପିଚ୍ ଅଛି। ୱାଇଣ୍ଡିଂ ପିଚ୍ର formula 2 into commutator pitch ନହେଲେ back pitch minus front pitch. Commutator ପିଚ୍ର formula plus or minus M, plus ମାନେ ପ୍ରୋଗ୍ରେସିଭ୍ ୱାଇଣ୍ଡିଂ ପାଇଁ, ମାଇନସ୍ ମାନେ ରିଟ୍ରୋଗ୍ରେସିଭ୍ ୱାଇଣ୍ଡିଂ ପାଇଁ। ଆଭରେଜ୍ ପିଚ୍ର formula YA is equal to back pitch plus front pitch divided by 2. Problem ତିନି ଟାଇପ୍ର ଅଛି। ଟାଇପ୍ 1 କ'ଣ ପଚାରିବ? Current through each conductor IA divided by A. ଆଉ କ'ଣ ପଚାରିବ? ଟୋଟାଲ ଆର୍ମେଚର ରେଜିଷ୍ଟାନ୍ସ କେତେ? X into Z divided by A square. Number of parallel path M into A. M ହେଉଛି ମଲ୍ଟିପ୍ଲିସିଟି ଫ୍ୟାକ୍ଟର, ଏ ହେଉଛି ପାରାଲାଲ ପାଥ୍।